ଏକ ଐତିହାସିକ ଦିବସ ସାରା ବିଶ୍ୱରେ, ସାରା ଭାରତବର୍ଷରେ, ଯିଏକି ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ମାଲକାନଗିରି ବସଷ୍ଟାଣ୍ଡ ସଦରଠାରେ ପଦଯାତ୍ରା କରି ଆମେ ବ୍ଲକ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଯିବୁ। ଏଇ ଯେଉଁ ମହାନ ଜନନାୟକଙ୍କର ଏଇ ଜନ୍ମ ଦିବସକୁ ନିଶ୍ଚିତ ଭାବେ ଆମେ କୋଣ ଅନୁକୋଣରୁ କିଭଳି ଭାବରେ ପାଳନ କରାଯିବ ଆଗାମୀ ଦିନରେ, ଏବଂ ଏ ବର୍ଷ ମଧ୍ୟ ଆପଣ ଦେଖିବେ ମାତଲି ପଡ଼ିଆ ବିଭିନ୍ନ ଜାଗାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି ଏବଂ ମାଲକାନଗିରିରେ ସମସ୍ତେ ଜ୍ଞାନୀ ଗୁଣୀ ଉପସ୍ଥିତରେ ଆଜି ଅତି ସୁନ୍ଦର ଭାବରେ ଏହି ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି। ଆଗକୁ ଆହୁରି ସୁଦୃଢ଼ ଭାବରେ କରାଯିବ। କିଭଳି ଭାବରେ ଏ ଜନ୍ମ ଜୟନ୍ତୀଙ୍କର ପାଳନ କରାଯିବ, ସେ ଜଣେ ଭାରତ ରତ୍ନ, ଗୋଟେ ସମ୍ବିଧାନର ପ୍ରଣୟନ ନେତା, ସେ ତାଙ୍କର ଜନ୍ମ ଜୟନ୍ତୀକୁ ଆମେ ବହୁତ ସମାଗମରେ ପାଳନ କରାହେଉଛି। ଆଉ ସମସ୍ତଙ୍କୁ ଏ ଯେଉଁ ଆୟୋଜକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି।
ସର୍ବପ୍ରଥମେ ଜଣାଉଛି, ମୋ ନାଁ ଜାରାଶ୍ୱର ମାଢ଼ି, ମୁଁ ଜିଲ୍ଲା ମୂଳନିବାସୀ କମିଟିର ସଭାପତି। ଆଜି ଭାରତ ରତ୍ନ ବା ଭାରତର ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାମ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ଆଜି ମାଲକାନଗିରି ଜିଲ୍ଲା ମୂଳନିବାସୀ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକୁ ଆମନ୍ତ୍ରଣ କରିଥିଲୁ, ତାଙ୍କେ ଆସିଥିଲେ। ଆଜି ବସଷ୍ଟାଣ୍ଡରେ ପୁଷ୍ପମାଳା ଅର୍ପଣ କଲୁ। ଏବେ ବସଷ୍ଟାଣ୍ଡରୁ ରାଲି ମାଧ୍ୟମରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ମାଲକାନଗିରି ବ୍ଲକ ଷ୍ଟାଣ୍ଡକୁ ଯାଉଛୁ, ବ୍ଲକ ପଡ଼ିଆକୁ। ତ ସେଇଠି ଗଲା ପରେ ପୁଣି ସେଠି କାର୍ଯ୍ୟକ୍ରମ ଅଛି ଆଉ ଭାଷଣ ଅଛି। ସେ ଜାଗାରେ ବିଭିନ୍ନ ବୁଦ୍ଧିଜୀବୀ ଆଉ ପ୍ରଶାସନ ଆସନ୍ତି। ତାପରେ ଆମର ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଧୁମଧାମରେ ଆଜି ମାଲକାନଗିରି ଜିଲ୍ଲାର ସମସ୍ତେ ମୂଳନିବାସୀ ସଂଗଠନ ତରଫରୁ ଧୁମଧାମରେ ଆଜି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ 135ତମ ଜୟନ୍ତୀ ଦିବସ ପାଳନ କରୁଛୁ। Thank you, ଧନ୍ୟବାଦ।